ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍। ପିଲେ, ମାଇ ସିଏଚ୍ଏସ୍ କ୍ଲାସ୍ର ଗୋଟେ ଟାଇମ୍ ଚେଞ୍ଜ ହେଇଛି ପିଲେ। ମାଇ ସିଏଚ୍ଏସ୍ କ୍ଲାସ୍ର ଟାଇମ୍ ମାନେ ନୁହଁ ପିଲେ, ନ୍ୟୁ ଟାଇମ୍ରେ ଆଉ ଗୋଟେ କ୍ଲାସ୍ ତୁମର ଷ୍ଟାର୍ଟ ହେଉଛି ପିଲେ। ଯେମିତି 4ଟାରୁ କହିଥିଲେ 7ଟା ମଧ୍ୟରେ ଆମର 4ଟା କ୍ଲାସ୍ ହେଉଛି ଲାଇଭ୍ କ୍ଲାସ୍, ସେମିତି ଆଉ ଗୋଟେ କ୍ଲାସ୍ ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି ପିଲେ, 3 ମାସ ରହିଲା ଏକ୍ଜାମ୍, ତ ସେଥିପାଇଁ ଦିନ 9ଟାରେ ଗୋଟେ କ୍ଲାସ୍ କରାଯାଉଛି ତୁମର। ସେଠି ପିଲେ ସମସ୍ତେ ଆଟେଣ୍ଡ କରିବ ଦିନ 9ଟାରେ, କାହିଁକିନା ଯେହେତୁ ପାଖେଇ ଆସିଲାଣି ପିଲେ ଏକ୍ଜାମ୍, ତ 3ଟା 4ଟା କ୍ଲାସ୍ କଲେ ଆମର ଏକ୍ଜାମ୍ ପାଇଁ ସଫିସିଏଣ୍ଟ ହେବନି। ସେଥିପାଇଁ 6 7ଟା ଲେଖା କ୍ଲାସ୍ କରିବାକୁ ମୁଁ ଟ୍ରାଏ କରୁଛି ତୁମ ସମସ୍ତଙ୍କୁ। ଫ୍ରିରେ କ୍ଲାସ୍ ହେଉଛି ତ ପିଲେ ହେଲା। ତ ସେଠି 9ଟାରେ ବି ଗୋଟେ କ୍ଲାସ୍ ହେବ, ସମସ୍ତେ ଆଟେଣ୍ଡ କରିବ ପିଲେ। ଆଜି ଯେଉଁ କ୍ଲାସ୍ ରହୁଛି, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପତାକା ଉତ୍ତୋଳନର, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ଏମ୍ ପିଲେ ହେଲା ଲେଖାଟା, ଯେଉଁଟା MIL +2 ସାହିତ୍ୟ ପିଲେ, +2 ସାହିତ୍ୟ ଓଡ଼ିଆ ଯେଉଁମାନେ ରଖିଛ ହେଲା, ସାହିତ୍ୟର ଓଡ଼ିଆ ରଖିଛ, ହିନ୍ଦୀ କି ଉର୍ଦ୍ଦୁ ହେଲେ ସେଇଟା ନୁହଁ ପିଲେ, ଓଡ଼ିଆ ଯେଉଁମାନେ ରଖିଛ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପିଲାମାନଙ୍କ ପାଇଁ ପତାକା ଉତ୍ତୋଳନ। ପତାକା ଉତ୍ତୋଳନ ଯାହାର କି ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ପିଲେ। ଏଇଟା ହେଉଛି ଗୋଟେ ଗଳ୍ପ। ପୂର୍ବରୁ ତୁମର ଆକାଶ କଇଁଚ ହେରିକା ସବୁ ଆଲୋଚନା ମଧ୍ୟ କରିସାରିଛି, ହଁ ସରି, ପକ୍ଷାଘାତ ବି ଆଲୋଚନା ସରିଛି, ସବୁ କିଛି ଓଡ଼ିଆଠୁ ଆରମ୍ଭ କରି ସବୁ ସରିଛି। ତ ଆଜିର ଏ କ୍ଲାସ୍ରେ ପତାକା ଉତ୍ତୋଳନର କେତେ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ, 2 ନମ୍ବରରେ କିଛି ସିଲେକ୍ସନ୍ ପ୍ରଶ୍ନ, MCQର କିଛି ସିଲେକ୍ସନ୍ ପ୍ରଶ୍ନ ଆଜିର କ୍ଲାସ୍ରେ ମୁଁ ଆଲୋଚନା କରିବି ତୁମମାନଙ୍କ ସହିତ। ବୋଲେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ସିଲେକ୍ଟେଡ଼ ପ୍ରଶ୍ନ ହେବ ପିଲେ। ଯଦି ନୂଆ ଆସୁଛ ଚ୍ୟାନେଲକୁ ଭିଜିଟ୍ ବି କରୁଛ ନୂଆ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ତ ଭୁଲିବନି। ତା ସହିତ ପିଲେ ନୋଟିଫିକେସନ୍ କଲ୍ କରିବ, କାହିଁକିନା ଡେଲି ଲାଇଭ୍ କ୍ଲାସ୍ ହେଉଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ସିଲେକ୍ସନ୍ ପ୍ରଶ୍ନ, ସେକେଣ୍ଡ କ୍ୱାର୍ଟରଲି ଏବଂ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ। ପୋଲିସ ଥାନା ଆଗରେ କ'ଣ ଦେଖାଇଥିଲା ପିଲେ? ଗଳ୍ପ ଏଇଟା। ପୋଲିସ ଥାନା ଆଗରେ କ'ଣ ଦେଖାଇଥିଲା ପିଲେ? ଗଳ୍ପ ହେଉଛି ପତାକା ଉତ୍ତୋଳନରେ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କ'ଣ? ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ପୋଲିସ ଥାନା ଆଗରେ ବିରାଟ ଜନତା ଦେଖାଇଥିଲା। କ'ଣ? ଗୋଟେ ଜନତା ମାନେ ବହୁତ ଲୋକ ସଂଖ୍ୟା ଆସିଥିଲେ, ସେୟାକୁ ସେ ଦେଖାଇଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ସିଲେକ୍ସନ୍ ପ୍ରଶ୍ନ ପିଲେ, 2023ର ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ ଯେମିତି ସିଲେକ୍ଟେଡ଼ ପ୍ରଶ୍ନ। କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ ପିଲେ? କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ? ଗଳ୍ପ ହେଉଛି ପତାକା ଉତ୍ତୋଳନରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଏଠାରେ ଆଲୋଚନା କରିଛନ୍ତି ବା ଏହି ଗଳ୍ପରେ ଉଲ୍ଲେଖ କରିଛନ୍ତି, ଲାଠି ଚାର୍ଜର ହୁକୁମ ସତ୍ତ୍ୱେ ଜନତା ପୃଷ୍ଠଭଙ୍ଗ ଦେଇନଥିଲେ। ଲାଠି ଚାର୍ଜ ମାନେ ଅତିରିକ୍ତ ଯେତେବେଳେ ପୋଲିସ ଯେତେବେଳେ ସମ୍ଭାଳି ନ ପାରିଥିଲେ, ସେ ସମୟରେ ଲାଠି ଚାର୍ଜକୁ ଅର୍ଡ଼ରଟି ଦେଇଥିଲେ, ତା ସତ୍ତ୍ୱେ ବି ଜନତା ପୃଷ୍ଠଭଙ୍ଗ ଦେଇପାରିନଥିଲେ ପିଲେ। 9 ନମ୍ବର ପ୍ରଶ୍ନ, ବିଶୃଙ୍ଖଳା ଜନତା ଭିତରୁ ଅରୁଣ କ'ଣ କହିଥିଲା? ପିଲେ, ଯେଉଁ ଜନତା ଗୁଡ଼ିକ ବିଶୃଙ୍ଖଳା ଥିଲେ ତା ଭିତରୁ ଅରୁଣ କ'ଣ କହିଥିଲା? ଗଳ୍ପ ହେଉଛି କ'ଣ ନା ପତାକା ଉତ୍ତୋଳନରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଉଲ୍ଲେଖ କ'ଣ କରିଛନ୍ତି? ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। କ'ଣ କହିଥିଲା? ଏ ଯେଉଁ ଲାଠି ମାଡ଼ କରୁଛ ତୁମେ, ଯେଉଁ ଲାଠି ଚାର୍ଜ କରୁଛ ପୋଲିସମାନଙ୍କୁ, ଇଏ ହେଉଛି ଅନ୍ୟାୟ, କିନ୍ତୁ ଆମ ଆତ୍ମରକ୍ଷା, ସେଲ୍ଫ ଡିଫେନ୍ସ ପାଇଁ ଇଏ ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍ କହିଥିଲା। ଏ କଥା କିଏ? ଅରୁଣ କହିଥିଲା ପିଲେ। 10 ନମ୍ବର ପ୍ରଶ୍ନ, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛି? ପିଲେ, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛି? ଗଳ୍ପ ହେଉଛି ପତାକା ଉତ୍ତୋଳନର ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କ'ଣ କରୁଛନ୍ତି? ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ପିଲେ, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ କମା ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ। ପିଲେ, ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ। 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସୁଛି। ପିଲେ, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ଦେଇ ଆସୁଛି? ସାନ୍ତ୍ୱନା ଦେଇ ଆସୁଛି ପିଲେ। 11 ନମ୍ବର ପ୍ରଶ୍ନ ପିଲେ, ଗତି 25 ବର୍ଷ ଧରି ହେମାମାଳି କ'ଣ କେବେ କରିନଥିଲା? ପିଲେ, ଗତି 25 ବର୍ଷ ଧରି ହେମାମାଳି କ'ଣ କେବେ କରିନଥିଲା? ସିଲେକ୍ସନ୍ ପ୍ରଶ୍ନ ପିଲେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ। ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି ପିଲେ। ଡେଲି କ୍ଲାସ୍ ହେଉଛି। ଆମର ଟାର୍ଗେଟ୍ କେମିତି ଏମ୍ଆଇଏଲ୍ରେ 2023ର ବୋର୍ଡ଼ ଏକ୍ଜାମ୍ରେ 100ରୁ 90+ ଉପରେ ସ୍କୋର କରିବା। ହଁ, ଦେଖ, ଆନ୍ସର୍ ହେଉଛି, ଗଳ୍ପ ହେଉଛି ପତାକା ଉତ୍ତୋଳନରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କ'ଣ କହିଛନ୍ତି ନା, ଗତ 25 ବର୍ଷ ଧରି ହେମାମାଳି ଏମିତି କାନ୍ଦ କେବେ କାନ୍ଦି ନଥିଲା। ଯେଉଁ ଏବେ କାନ୍ଦୁଛି, ତା ଜୀବନର ଯେଉଁ 25 ବର୍ଷ ବିତିଯାଇଛି, ତା ଭିତରେ ସେ କେବେ ବି କାନ୍ଦି ନଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ 2 ନମ୍ବରରେ କିଛି ସିଲେକ୍ସନ୍ ଥିଲା, ତାପରେ 3 ନମ୍ବରରେ ଏକ ଆଲୋଚନା କରିବା। ହେଲା, ହେମାମାଳି ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମାମାଳି ଦର୍ପିତା କଣ୍ଠରେ କ'ଣ କହିଥିଲେ? ଗଳ୍ପ ହେଉଛି ପତାକା ଉତ୍ତୋଳନରେ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ହେଲା, ହେମାମାଳି ଦର୍ପିତ କଣ୍ଠରେ କହିଥିଲେ ଯେ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ। କ'ଣ? ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ହିଁ ରହିବ। ପିଲେ, ଇଏ ଥିଲା ପତାକା ଉତ୍ତୋଳନ ଯେଉଁ ଗଳ୍ପର କେତେ ଗୁଡ଼ିଏ 2 ନମ୍ବରିଆ ପ୍ରଶ୍ନ ସିଲେକ୍ସନ୍। ଆମେ 3 ନମ୍ବରିଆ ପ୍ରଶ୍ନକୁ ଯିବା। ହେଲା, 3 ନମ୍ବରିଆ ପ୍ରଶ୍ନରେ ଲେଖକଙ୍କ ନାଁ, ରାଇଟରଙ୍କ ନାଁ ସବୁ ଲେଖାଯିବ। ହେଲା, ବୁଝାଯାଉଛି? ଉପରେ ତ ଦେଇଛି, ଦେଖୁଥିବ, 2 ନମ୍ବର କ'ଣ ପାଇଁ, 3 ନମ୍ବର ହେଲା ମା 1 ନମ୍ବର ହେଉଛି ଲେଖା ଲେଖକଙ୍କ ପାଇଁ, ଆନ୍ସର ପାଇଁ 2 ନମ୍ବର। ଯିବା ସିଲେକ୍ସନ୍ ପ୍ରଶ୍ନକୁ ପିଲେ। ରାୟବାହାଦୁରଙ୍କର ନିଦ କାହିଁକି ଭାଙ୍ଗି ଯାଇଥିଲା? ପିଲେ, ରାୟବାହାଦୁରଙ୍କର ନିଦ କାହିଁକି ଭାଙ୍ଗି ଯାଇଥିଲା? ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ପତାକା ଉତ୍ତୋଳନରେ ଗଳ୍ପରେ ରାୟବାହାଦୁରଙ୍କର ନିଦ୍ରା ଭାଙ୍ଗିଯିବାର ବା ନିଦ୍ରା ଭଙ୍ଗ ହେବାର କାରଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମଧ୍ୟରାତ୍ର ସମୟରେ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତିର ମିଳିତ ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ଛାଇ ନିଦ, ଯେତେବେଳେ ଶଙ୍ଖ ବାଜିଥିଲା, ଘଣ୍ଟ ବାଜିଥିଲା, ହୁଳୁହୁଳି ବାଜିଥିଲା, ସେହି ସମୟରେ ପିଲେ। 2 ନମ୍ବର ପ୍ରଶ୍ନ, 3 ନମ୍ବରିଆ MIL +2 MIL ପିଲେ, ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ପିଲେ, ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ପତାକା ଉତ୍ତୋଳନରେ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ରାୟବାହାଦୁରଙ୍କର ମାନସିକ ଉଦ୍ବେଳନର ଚିତ୍ରଠାରେ ପ୍ରଦାନ କରିଛନ୍ତି। ହେଲା ପିଲେ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ଅତିଷ୍ଠ ହୋଇ ରାୟବାହାଦୁର ଝରକା କବାଟ ବନ୍ଦ କରିଦେଇଥିଲେ। କ'ଣ ପାଇଁ ନା ଜୟ ଭାରତ, ସ୍ୱାଧୀନ ଭାରତ କି ଜୟ। ତଥାପି ସେ ଧ୍ୱନି ବନ୍ଧୁକ ଗୁଳି ପରି ତାଙ୍କ ଶରୀରର ସମସ୍ତ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଗୁଡ଼ିକୁ ଚୂନା କରିଦେଉଥିଲା। ଏକଥା କୁହାଯାଇଛି ପିଲେ। ପିଲେ, ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତା ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ ପିଲେ। ହେଲା, 3 ନମ୍ବର, ଝରକା ପାଖକୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ ପିଲେ? ଝରକା ପାଖକୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ ପିଲେ? ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ପତାକା ଉତ୍ତୋଳନ ଗଳ୍ପରେ ରାୟବାହାଦୁରଙ୍କ ମାନସିକ ଅସ୍ଥିରତା ଚିତ୍ରଣ ପ୍ରଦାନ କରିଛନ୍ତି। ହେଲା ପିଲେ, କ'ଣ ହେଇଥିଲା ନା ରାୟବାହାଦୁର ଝରକା ପାଖକୁ ଆସି ସୁଇଚ୍ ମାରି ଆଲୁଅ ଜଳାଇଲେ। ହେଲା, ତାପରେ ତକିଆ ତଳୁ ଗୋଟିଏ ଚାବି ଲେନ୍ଥା କାଢ଼ି ଘରର ଗୋଟିଏ କୋଣରେ ଥିବା ଡ୍ରୟର ଚେଷ୍ଟରେ ଗୋଟିଏ କ'ଣ ଗୋଟାଏ ଡ୍ରୟର ଫିଟାଇଥିଲେ। ହେଲା, ଡ୍ରୟର ଯେଉଁ ଥିଲା ତା ଦେହରେ ଫିଟାଇଥିଲେ ପିଲେ। ସହଜିଆ ପିଲେ, ବୁଝିବାକୁ ଏତେ ପଡ଼ିବନି, ସହଜିଆ ଗଳ୍ପ ଯେହେତୁ ପିଲେ। ହେଲା, ତାପରେ ପ୍ରଶ୍ନ, ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ଯେଉଁ ଡ୍ରୟରରୁ ଚାବି ନେଇ କାଢ଼ିଥିଲେ, ତା ଭିତରୁ କ'ଣ ସବୁ କାଢ଼ିଥିଲେ? ପତାକା ଉତ୍ତୋଳନର ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ରାୟବାହାଦୁର କିପରି ତାଙ୍କ ଅତୀତକୁ ରୋମନ୍ଥନ କରିଛନ୍ତି, ତାର ଏକ ବାସ୍ତବ ଚିତ୍ରଠାରେ ପ୍ରଦାନ କରିଛନ୍ତି। ସେ କ'ଣ କହିଛନ୍ତି? ଡ୍ରୟର ଭିତରୁ ରାୟବାହାଦୁର ବାହାର କରିଥିଲେ ଗୁଡ଼ାଏ ମେଡ଼ାଲ ଓ ସନନ୍ଦପତ୍ର। ମେଡ଼ାଲ ଯେଉଁ ପାଇଥିଲେ ସେ, ସେଗୁଡ଼ିକ ବହୁ ଦିନ ବହୁ ଦନ ରହି ହଳଦିଆ କ'ଣ ହେଇଥିଲା? ହଳଦିଆ ପଡ଼ିଯାଇଥିଲା। ସେଗୁଡ଼ିକ ତାଙ୍କ ଅତୀତ ଜୀବନର ପ୍ରାଣହୀନ ସ୍ମାରକୀ ହେଲା। ରାୟବାହାଦୁର ଡ୍ରୟର ଭିତରୁ ଅନେକ ଗୁଡ଼ିଏ ମେଡ଼ାଲ ଗୁଡ଼ିକ କାଢ଼ିଥିଲେ ପିଲେ। 5 ନମ୍ବର ପ୍ରଶ୍ନ, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କ୍ଷୁଦ୍ର ଗଳ୍ପ ପତାକା ଉତ୍ତୋଳନରେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦ ସମ୍ପର୍କ ଉଲ୍ଲେଖ କରିଛନ୍ତି। ରାୟବାହାଦୁରଙ୍କୁ ବ୍ରିଟିଶ ସରକାର ପ୍ରଦାନ କରିଥିବା ସନନ୍ଦଟିରେ ଲେଖାଯାଇଥିଲା କ'ଣ? ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା, ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟକୁ ମୁଗ୍ଧ କରିଛି ଇତ୍ୟାଦି। ହେଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଯେଉଁ ଥିଲା, ଅନୁରକ୍ତି ଥିଲା, ମହାମହିମ ବ୍ରିଟିଶ ସମ୍ରାଟକୁ ମୁକ୍ତ କରିଛି। ପିଲେ, ପତାକା ଉତ୍ତୋଳନର ନିହାତି 10ଟି କିମ୍ବା 12ଟି ପ୍ରଶ୍ନ ଆଜି ଆଲୋଚନା କଲେ। 2023 ବୋର୍ଡ଼ ଏକ୍ଜାମରେ ଯେଉଁ MIL ପଡ଼ିବ, ସେ MILର ଗୋଟେ ସାହିତ୍ୟର ଗଳ୍ପ ଥିଲା ପିଲେ। +2 ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାଙ୍କର ଗୋଟେ ଗଳ୍ପ ବିଷୟ ଥିଲା କ'ଣ ନା ପତାକା ଉତ୍ତୋଳନ। ପିଲେ, ବୁଝି ହେଉଛି ତ? ତାର କିଛି ସିଲେକ୍ଟେଡ଼ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମରେ ପଡ଼ିଲା ଭଳିଆ ପ୍ରଶ୍ନ ଆଲୋଚନା କଲେ। ଯଦି ପିଲେ ଆମ ଗ୍ରୁପ୍ରେ ଜଏନ୍ ହେବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତଳେ ତ ଲିଙ୍କ୍ ଦେଇଦେବି। ତା ସହିତ ଭିଡ଼ିଓ ଯଦି ବା କ୍ଲାସ୍ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।